ରେରା ଆଇନରେ ସଂଶୋଧନ ହେବ। ଆଜି ସମ୍ବଲପୁର ଗସ୍ତରେ ଯାଇ କିଛି ଏଭଳି କହିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ରେରା ଆଇନରେ ସଂଶୋଧନ ଆବଶ୍ୟକ ବୋଲି କହିଛନ୍ତି ମନ୍ତ୍ରୀ। ଏବେ ଏମିତି ପରିସ୍ଥିତି କି ଝିଅ ବାହାଘର ପାଇଁ ଜଣେ ଜମି ବିକିବାକୁ ଚାହିଁବି ବିକି ପାରୁନି, ତେଣୁ ଆଇନରେ ପରିଣତ କରିବାକୁ ହେବ। ଆଇନରେ ସଂଶୋଧନ ପାଇଁ ନଗର ଉନ୍ନୟନ ବିଭାଗ ସହିତ କଥା ହେବୁ। ଆଲୋଚନା ପାଇଁ ଆମେ ନଗର ଉନ୍ନୟନ ବିଭାଗକୁ ଡାକିଛୁ। ଆଇନରେ କ'ଣ ସଂଶୋଧନ ଆବଶ୍ୟକ ମୋ ବିଭାଗ କଥା ହେବ ବୋଲି କହିଛନ୍ତି ମନ୍ତ୍ରୀ। ଖାଲି ଏତିକି ନୁହେଁ, ଜମି କ୍ରେତା ଓ ବିକ୍ରେତା ସନ୍ତୁଷ୍ଟ କି ନୁହେଁ ଜାଣିବାକୁ ରହିବେ ରେଜିଷ୍ଟ୍ରାର। ଅସନ୍ତୁଷ୍ଟ ଥିଲେ ଉଭୟ କ୍ରେତା ଓ ବିକ୍ରେତା ଅଭିଯୋଗ କରିପାରିବେ। ଦଲାଲ ଚିହ୍ନଟ କରିବାକୁ ବି ପ୍ରକ୍ରିୟା ହେବ ବୋଲି ରାଜସ୍ବ ମନ୍ତ୍ରୀ ଦୋହରାଇଛନ୍ତି। କାମ ନଥାଇ ବାରମ୍ବାର ଅଫିସ ଆସିଲେ ସିସିଟିଭି ଜରିଆରେ ଚିହ୍ନଟ କରାଯିବ। ଦଲାଲଙ୍କର ବଡ଼ ଫଟୋ ଅଫିସ ବାହାରେ ଲଗାଯିବ ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ।
ରେରା ଆଇନ ଏଭଳିଆ ଗୋଟେ ଆଇନ ହେଇଛି, ଯେଉଁ ଆଇନ ଫଳରେ ବହୁ ସମୟରେ ଲୋକ ଯଦି ଝିଅ ବାହାଘର ଅଛି, ଜମି ବିକିବା ପାଇଁ ଚାହିଁବ, ସ୍ୱାସ୍ଥ୍ୟ କାହାର ଘରେ ଖରାପ ହେଇଗଲା, ଜମି ବିକିବା ପାଇଁ ଚାହୁଁଛ, ସେ ବିକ୍ରି କରିପାରୁନାହିଁ। ବିକ୍ରି ନ କଲା ଫଳରେ ନା ଛୁଆର ଆଡମିସନ କରିପାରୁଛି, ନା ଘର କାହାର ଚିକିତ୍ସା କରିପାରୁଛି। ତେଣୁ ରେରା ଆଇନର କ'ଣ ସଂଶୋଧନର ଆବଶ୍ୟକତା ଅଛି, କ'ଣ ସଂଶୋଧନ ହେବା କଥା, ସେ ବାବଦରେ ମୋର ବିଭାଗ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବ। ଇ ରେଜିଷ୍ଟ୍ରେସନ ସବୁ ଯେଉଁଟା ହେଉଛି, ସବୁ ଆଉଟସୋର୍ସିଂ ହେଇଯାଇଛି। ଆଗରୁ ପୂର୍ବ ସରକାର ସମୟରୁ ଆଉଟସୋର୍ସିଂ ହେଇଯାଇଛି। ଆଗ ଡିଏସ୍ଆର୍ ଏବଂ ତାଙ୍କର ଷ୍ଟାଫ୍ ନିଜେ କରୁଥିଲେ। ଆଉଟସୋର୍ସିଂ ହେଲା ଫଳରେ ଯେଉଁମାନେ ଏଥିରେ ଆଉଟସୋର୍ସିଂ କମ୍ପାନୀର ମାଧ୍ୟମରେ ସେବା ଦେବା ପାଇଁ ଆଉଛନ୍ତି, ସେମାନଙ୍କର ବାବଦରେ ମଧ୍ୟ ଗୁଡ଼ିଏ ଅଭିଯୋଗ ମୋର ହସ୍ତଗତ ହେଇଛି। କମ୍ ଦରମା ଆଉଟସୋର୍ସ କମ୍ପାନୀ ଦେଉଛି, ସେତିକି ଦରମାରେ ହୁଏତ ଚଳିବାଟା ତାଙ୍କ ପାଇଁ ସହଜ ହେଉନି। ଯଦି ଚଳିବାଟା ସହଜ ହେଉନି ଆଉ ଅଧିକ ପଇସାର ଆବଶ୍ୟକତା ଅଛି, ସେଥିପାଇଁ ଭିନ୍ନ ଭିନ୍ନ ରାସ୍ତା ବିଭିନ୍ନ ଲୋକ ଖୋଜୁଛନ୍ତି, ଯାହାଫଳରେ ବିକିବା ଏବଂ କିଣିବା ଲୋକ ହନ୍ତସନ୍ତ ହେଉଛନ୍ତି। ଯିଏ ନିରବଚ୍ଛିନ୍ନ ଭାବରେ କାମଧନ୍ଦା କିଛି ନାହିଁ, ଡେଲି ଡିଏସ୍ଆର୍ ଅଫିସକୁ ଆସିଲା, ନିଃସନ୍ଦେହରେ କୁହାଯାଇପାରେ ଜମି ଦଲାଲଟି ହିଁ ଆସିଥିବ। ଆଉ ଜମି ଦଲାଲ ମାନଙ୍କୁ ଚିହ୍ନଟ କଲା ପରେ ଡିଏସ୍ଆର୍ଙ୍କୁ ନିର୍ଦ୍ଦେଶ ଦିଆ ଯେ ଭାଇ, ତାଙ୍କର ବଡ଼ ବଡ଼ ଫଟୋ ବାହାରେ ଲଗେଇ ଦିଅ, ଏଇ ବ୍ୟକ୍ତି ପ୍ରତି ସାବଧାନ।